ଜୟ ଜଗନ୍ନାଥ ମା, ଆପଣଙ୍କର ନାଁ କ'ଣ?
ମୋ ନାଁ କୁମାରୀ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆସିଛନ୍ତି। ଆଜି ମହାପ୍ରଭୁଙ୍କର ଦର୍ଶନ କରିସାରିଛନ୍ତି?
ହଁ, ଦର୍ଶନ କଲି, ଠାକୁରଙ୍କୁ ଦର୍ଶନ କଲି, ହଁ, ଭଲ ଭାବରେ କଲି। କାଲି ଦୁଃଖ ଜଣାଇ ବୋଲି ଏକା ଆସିଛି ଠାକୁର ପାଖକୁ। କାଲି ଭାବିଲି, ଆଜି ସକାଳୁ ପଳେଇ ଆଇଲି।
ଦୁଃଖ ପଡ଼ିଲେ ମହାପ୍ରଭୁଙ୍କ ପାଖକୁ ଆପଣ ଆସୁଛନ୍ତି ନା ସୁଖରେ ବି ଆସନ୍ତି?
ତିନି ଥର ଆଇଲେଣି, ଏବେ ତିନି ଥର ଆଇଲେଣି। ବାବା ପଳେଇଲେ 6 ଦିନ, ଜାନୁଆରୀ 6ରେ। ଆଉ ସବୁ ଏଇଠି ସଂସ୍କାର କରିବାକୁ ଆସିଲେ ତ। ସେ ଥର ଆସିଥିଲି, କାର୍ତ୍ତିକ ମାସରେ ଆସିଥିଲି, ଏବେ ଆସିଲି। ମୋତେ ସବୁ ଦେଇଛନ୍ତି ମହାପ୍ରଭୁ ହେଲା, ମୋତେ ସବୁ ଦେଇଛନ୍ତି। ମୁଁ କିଛି ଖୋଜୁନି, ଖାଲି ଗୋଟେ ପିଲାଟିଏ ନାହିଁ ତ, ସେଥିପାଇଁ ମୁଁ ଦୁଃଖ ଜଣେଇ ବୋଲି ଆସିଛି ଆଗା।
ବିଶ୍ୱାସ ରହିଛି ପୁଅର ସନ୍ତାନଟିଏ ପ୍ରାପ୍ତି ମହାପ୍ରଭୁ ନିଶ୍ଚିତ କରେଇଦେବେ ବୋଲି?
ହଁ, ସେଟା ଭାବିଛି, ମୁଁ ଭାବିକିରି ଆଗା ଆସିଛି।
ମହାପ୍ରଭୁ କ'ଣ ସମସ୍ତଙ୍କୁ ସନ୍ତାନ ପ୍ରାପ୍ତିର ସୁଯୋଗ ଦେଇଥାନ୍ତି?
ଦେଲେ ତ, ସମସ୍ତଙ୍କୁ ଦେଇଛନ୍ତି ତ, ସମସ୍ତଙ୍କୁ ଦେଇଛନ୍ତି। ମୋତେ ହେଲେ ସବୁ ଦେଇଛନ୍ତି, ଧନ ଜନ ସବୁ ଦେଇଛନ୍ତି ମୋତେ। ମୋତେ କିଛି ଅଭାବ ନାହିଁ, ଖାଲି ଗୋଟେ ପିଲାର ଆଗା, ପିଲାଟିଏ ନାହିଁ ବୋଲି ସେଟା ଆଗା ଦୁଃଖ।
ସେ ଦୁଃଖ ଆଜି କ'ଣ ମହାପ୍ରଭୁଙ୍କୁ ଆପଣ ଜଣେଇଲେ?
ଜଣେଇଲି, ଆଜି ଦର୍ଶନ କଲି ଭଲ ଭାବରେ।
ମହାପ୍ରଭୁ କ'ଣ କହିଲେ, ଉତ୍ତର ଦେଇଛନ୍ତି ନା ଉତ୍ତର ଦେଇନାହାନ୍ତି?
କିଛି କାହିଁ ଉତ୍ତର ଦେଇନାହାନ୍ତି, ଏତେ ଗହଳି ତ, ଆଉ ପଶିକିରି ଏକା ଗଲି। ପଶିଗଲି, ଦର୍ଶନ କଲି ପ୍ରଭୁକୁ।
ମହାପ୍ରଭୁ କ'ଣ ସତରେ ପ୍ରଶ୍ନର ଉତ୍ତର ଦିଅନ୍ତି?
ହଁ, ଦିଅନ୍ତି। ନଥିଲେ ଭକ୍ତମାନେ କ'ଣ ପାଇଁ ଆସୁଛନ୍ତି? ଭକ୍ତମାନଙ୍କର ମହାପ୍ରଭୁ, ମହାପ୍ରଭୁଙ୍କର ଭକ୍ତ।
କେତେ ଥର ଆପଣ ପୁରୀକି ଆସନ୍ତି ଦର୍ଶନ ପାଇଁ?
ହଁ, ବର୍ଷକୁ, ଏବେ ତ ବର୍ଷକେ ତିନି ଥର ଆସିଲି। ତିନି ଥର ପୁଅ ବୋଉ ସବୁ ଆସିଲେ। ଏବେ ହେଲେ ଝିଅ ବୋଉ ପୁଅ ସବୁ ଆସିଛନ୍ତି ସବୁ।
ସେମିତି ମହାପ୍ରଭୁଙ୍କର ଭକ୍ତି ଭାବରେ ଆପଣ ରୁହନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ମା, ଆପଣଙ୍କର ନାଁ କ'ଣ?
ମୋ ନାଁ କୁମାରୀ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆସିଛନ୍ତି। ଆଜି ମହାପ୍ରଭୁଙ୍କର ଦର୍ଶନ କରିସାରିଛନ୍ତି?
ହଁ, ଦର୍ଶନ କଲି, ଠାକୁରଙ୍କୁ ଦର୍ଶନ କଲି, ହଁ, ଭଲ ଭାବରେ କଲି। କାଲି ଦୁଃଖ ଜଣାଇ ବୋଲି ଏକା ଆସିଛି ଠାକୁର ପାଖକୁ। କାଲି ଭାବିଲି, ଆଜି ସକାଳୁ ପଳେଇ ଆଇଲି।
ଦୁଃଖ ପଡ଼ିଲେ ମହାପ୍ରଭୁଙ୍କ ପାଖକୁ ଆପଣ ଆସୁଛନ୍ତି ନା ସୁଖରେ ବି ଆସନ୍ତି?
ତିନି ଥର ଆଇଲେଣି, ଏବେ ତିନି ଥର ଆଇଲେଣି। ବାବା ପଳେଇଲେ 6 ଦିନ, ଜାନୁଆରୀ 6ରେ। ଆଉ ସବୁ ଏଇଠି ସଂସ୍କାର କରିବାକୁ ଆସିଲେ ତ। ସେ ଥର ଆସିଥିଲି, କାର୍ତ୍ତିକ ମାସରେ ଆସିଥିଲି, ଏବେ ଆସିଲି। ମୋତେ ସବୁ ଦେଇଛନ୍ତି ମହାପ୍ରଭୁ ହେଲା, ମୋତେ ସବୁ ଦେଇଛନ୍ତି। ମୁଁ କିଛି ଖୋଜୁନି, ଖାଲି ଗୋଟେ ପିଲାଟିଏ ନାହିଁ ତ, ସେଥିପାଇଁ ମୁଁ ଦୁଃଖ ଜଣେଇ ବୋଲି ଆସିଛି ଆଗା।
ବିଶ୍ୱାସ ରହିଛି ପୁଅର ସନ୍ତାନଟିଏ ପ୍ରାପ୍ତି ମହାପ୍ରଭୁ ନିଶ୍ଚିତ କରେଇଦେବେ ବୋଲି?
ହଁ, ସେଟା ଭାବିଛି, ମୁଁ ଭାବିକିରି ଆଗା ଆସିଛି।
ମହାପ୍ରଭୁ କ'ଣ ସମସ୍ତଙ୍କୁ ସନ୍ତାନ ପ୍ରାପ୍ତିର ସୁଯୋଗ ଦେଇଥାନ୍ତି?
ଦେଲେ ତ, ସମସ୍ତଙ୍କୁ ଦେଇଛନ୍ତି ତ, ସମସ୍ତଙ୍କୁ ଦେଇଛନ୍ତି। ମୋତେ ହେଲେ ସବୁ ଦେଇଛନ୍ତି, ଧନ ଜନ ସବୁ ଦେଇଛନ୍ତି ମୋତେ। ମୋତେ କିଛି ଅଭାବ ନାହିଁ, ଖାଲି ଗୋଟେ ପିଲାର ଆଗା, ପିଲାଟିଏ ନାହିଁ ବୋଲି ସେଟା ଆଗା ଦୁଃଖ।
ସେ ଦୁଃଖ ଆଜି କ'ଣ ମହାପ୍ରଭୁଙ୍କୁ ଆପଣ ଜଣେଇଲେ?
ଜଣେଇଲି, ଆଜି ଦର୍ଶନ କଲି ଭଲ ଭାବରେ।
ମହାପ୍ରଭୁ କ'ଣ କହିଲେ, ଉତ୍ତର ଦେଇଛନ୍ତି ନା ଉତ୍ତର ଦେଇନାହାନ୍ତି?
କିଛି କାହିଁ ଉତ୍ତର ଦେଇନାହାନ୍ତି, ଏତେ ଗହଳି ତ, ଆଉ ପଶିକିରି ଏକା ଗଲି। ପଶିଗଲି, ଦର୍ଶନ କଲି ପ୍ରଭୁକୁ।
ମହାପ୍ରଭୁ କ'ଣ ସତରେ ପ୍ରଶ୍ନର ଉତ୍ତର ଦିଅନ୍ତି?
ହଁ, ଦିଅନ୍ତି। ନଥିଲେ ଭକ୍ତମାନେ କ'ଣ ପାଇଁ ଆସୁଛନ୍ତି? ଭକ୍ତମାନଙ୍କର ମହାପ୍ରଭୁ, ମହାପ୍ରଭୁଙ୍କର ଭକ୍ତ।
କେତେ ଥର ଆପଣ ପୁରୀକି ଆସନ୍ତି ଦର୍ଶନ ପାଇଁ?
ହଁ, ବର୍ଷକୁ, ଏବେ ତ ବର୍ଷକେ ତିନି ଥର ଆସିଲି। ତିନି ଥର ପୁଅ ବୋଉ ସବୁ ଆସିଲେ। ଏବେ ହେଲେ ଝିଅ ବୋଉ ପୁଅ ସବୁ ଆସିଛନ୍ତି ସବୁ।
ସେମିତି ମହାପ୍ରଭୁଙ୍କର ଭକ୍ତି ଭାବରେ ଆପଣ ରୁହନ୍ତୁ। ଜୟ ଜଗନ୍ନାଥ।